ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କା ବର୍ତ୍ତମାନ ଏକ ବଡ଼ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଘୂର୍ଣ୍ଣିଝଡ଼ ଦିତୱାହା ଶ୍ରୀଲଙ୍କାରେ ବନ୍ୟା ସହ କ୍ଷୟକ୍ଷତି ଘଟାଇଛି। ବନ୍ୟା ଯୋଗୁଁ ଅନେକ ଭୂସ୍ଖଳନ ହୋଇଛି। ଏପର୍ଯ୍ୟନ୍ତ ଏହି ଦୁର୍ଘଟଣାରେ 47 ଜଣଙ୍କର ମୃତ୍ୟୁ ହୋଇଛି, ଶହ ଶହ ଲୋକେ ଆହତ ହୋଇଛନ୍ତି। ପ୍ରଶାସନ ଅନୁଯାୟୀ ବନ୍ୟା ଯୋଗୁଁ 21 ଜଣ ନିଖୋଜ ମଧ୍ୟ ହୋଇଛନ୍ତି। ଘୂର୍ଣ୍ଣିଝଡ଼ ଦିତୱାହା ଗତକାଲି ସକାଳେ ପୂର୍ବ ଉପକୂଳରେ ସ୍ଥଳଭାଗ ଛୁଇଁଥିଲା। ସେବେଠାରୁ ଘୂର୍ଣ୍ଣିଝଡ଼ ଶ୍ରୀଲଙ୍କାରେ ପ୍ରଳୟ ଘଟାଇଛି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପର୍ଯ୍ୟଟନ ମନ୍ତ୍ରଣାଳୟ ବର୍ତ୍ତମାନ ପର୍ଯ୍ୟଟକମାନଙ୍କୁ ଶ୍ରୀଲଙ୍କା ନଯିବା ପାଇଁ ନିବେଦନ କରିଛି। ଘୂର୍ଣ୍ଣିଝଡ଼ ଦିତୱାହା ବର୍ତ୍ତମାନ ଶ୍ରୀଲଙ୍କାର ତ୍ରିଙ୍କୋମାଲି ନିକଟରେ ଘୁରି ବୁଲୁଛି ଏବଂ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏହି ଝଡ଼ ଶ୍ରୀଲଙ୍କାର ପାଗକୁ ଗୁରୁତର ଭାବେ ପ୍ରଭାବିତ କରିଛି, ଯେଉଁଠାରେ ପ୍ରବଳ ବର୍ଷା ଏବଂ ପ୍ରବଳ ପବନ ଏବେ ବି ଜାରି ରହିଛି। ଏହି ଝଡ଼ ଏବେ ଭାରତର ପୂର୍ବ ଉପକୂଳ, ବିଶେଷ କରି ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇଛି। ତେଣୁ ଉଭୟ ରାଜ୍ୟର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ଝଡ଼ ଶ୍ରୀଲଙ୍କାର ଉତ୍ତର, ଉତ୍ତର ମଧ୍ୟ କେନ୍ଦ୍ରୀୟ ଏବଂ ପଶ୍ଚିମ ସମେତ ଅନେକ ପ୍ରଦେଶରେ 200 ମିଲିମିଟରରୁ ଅଧିକ ପ୍ରବଳ ବର୍ଷା ଆଣିବାର ସମ୍ଭାବନା ରହିଛି। ଏହା ସହ ସମଗ୍ର ଦ୍ୱୀପରେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପ୍ରବଳ ପବନ ବହିବାର ସମ୍ଭାବନା ରହିଛି ଏବଂ ସର୍ବାଧିକ ପବନ 80ରୁ 90 କିଲୋମିଟର ବେଗରେ ବହିବ ବୋଲି ଆଶା କରାଯାଉଛି। ଏହି ପବନ ଏବଂ ପ୍ରବଳ ବର୍ଷା ଯୋଗୁଁ ଗୁରୁତର ବନ୍ୟା ଏବଂ ଭୂସ୍ଖଳନ ହେବାର ଆଶଙ୍କା କରାଯାଉଛି। Bureau report, RCN Odia.